ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ଖବର ହିସାବରେ ରହିଛି ଜାମ୍ମୁ କାଶ୍ମୀରରେ ଶୀଘ୍ର ବିଧାନସଭା ଭୋଟ, ଏହି ଶୀର୍ଷକରେ ଖବରଟି ରହିଛି। କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ଗତକାଲି ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଜାମ୍ମୁ କାଶ୍ମୀରର ସବୁ ଦଳର ରାଜନୈତିକ ନେତୃତ୍ୱ ତାଙ୍କ ସହିତ ଆଲୋଚନା କରିଥିଲେ, ସେ ଆଧାରରେ ରିପୋର୍ଟଟି ରହିଛି। ଭକ୍ତ ଶୂନ୍ୟ ସ୍ନାନଯାତ୍ରା, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମାଜ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ସମ୍ପନ୍ନ ହୋଇଛି ଏବଂ ବିନା ଭକ୍ତରେ ଯାତ୍ରା ସମ୍ପନ୍ନ କରାଯାଇଛି, ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ସେହିଭଳି ମ୍ୟାଟ୍ରିକ୍ ଫଳ ଆଜି, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମାଜ। ଏବଂ ତୃତୀୟ ଲହର ଚିନ୍ତା, 30ରୁ PCV ଟୀକାକରଣ, ଶିଶୁଙ୍କୁ ମିଳିବ ନିମୋନିଆରୁ ଆଶ୍ୱସ୍ତି, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକୁ ଦୈନିକ ସମାଜ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଦୈନିକ ସମାଜର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ପ୍ରମୁଖ ଖବର ହିସାବରେ ରହିଛି ଏସସିଓ ବୈଠକରେ ଡୋଭାଲଙ୍କର ପ୍ରସ୍ତାବ, ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ସେହିଭଳି ରାଜନୈତିକ ଖବର ହିସାବରେ ଯଦି ଦେଖିବା ଯେ ରାହୁଲ ଗାନ୍ଧୀଙ୍କର ଏକ ବକ୍ତବ୍ୟ, କ୍ଷମା ମାଗିବାକୁ ମନା କଲେ ରାହୁଲ, ମଜାରେ କହିଦେଇଥିଲି ସବୁ ମୋଦି ଚୋର ବୋଲି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଏକ ପ୍ରମୁଖ ଖବର ହିସାବରେ। ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ମାଟ୍ରିକ ପରୀକ୍ଷା ଫଳକୁ ନେଇକି ପ୍ରମୁଖ ଖବରଟି ଦୈନିକ ସମ୍ବାଦ ଏଠି ରଖିଛି। 8ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ମୁଖ୍ୟମନ୍ତ୍ରୀ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ମୋଟାମୋଟି ଭାବରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବ୍ୟାପକ ଭାବରେ ଅଗ୍ରଗତି କରିବା ଏବଂ ଏହାର ତଦାରଖ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। କରୋନା ମୃତ୍ୟୁ ଘଟଣା, ହାଇକୋର୍ଟଙ୍କର ଜବାବ ତଲବ, ସବୁ ଜିଲ୍ଲାର ମୃତ୍ୟୁ ସଂଖ୍ୟା ଜଣା, ସ୍ୱାସ୍ଥ୍ୟ ସଚିବ ତଦନ୍ତ କରିଛନ୍ତି କି ନାହିଁ, ଜୁଲାଇ 5ରେ ଅବଗତ କରାଇବାକୁ ଆଡ଼ଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ପ୍ରଥମ ପୃଷ୍ଠାରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ସେହିଭଳି IPS ସ୍ତରରେ ଅଦଳ ବଦଳ, ଜେଠୁଆଙ୍କୁ ଭିଜିଲାନ୍ସ ଏବଂ ସଞ୍ଜୀବଙ୍କୁ କ୍ରାଇମବ୍ରାଞ୍ଚ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଯେ 94 ବ୍ୟାଚ୍ IPS officer Jashwant ଜେଠୁଆଙ୍କୁ vigilance ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ସେହି ବ୍ୟାଚ୍ର ଆଉ ଜଣେ ଅଫିସର ସଞ୍ଜୀବ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ଅତିରିକ୍ତ ମହାନିର୍ଦ୍ଦେଶକ ବା ADG ଭାବେ ନିଯୁକ୍ତି ମିଳିଛି। ବର୍ତ୍ତମାନ ଜେଠୁଆ ଆଇନ ଶୃଙ୍ଖଳା ADG ଥିଲାବେଳେ ପଣ୍ଡା ପରିବହନ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ଇଏ ଏକ ପ୍ରମୁଖ ଖବର ରହିଛି। ଗୋଟିଏ ଅଦଳ ବଦଳ IPS ସ୍ତରରେ ଏ ଖବରଟିକୁ ସ୍ଥାନିତ କରାଯାଇଛି। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦର ରହିଛି ରାଜ୍ୟ ମାନ୍ୟତା ମାଗିଲେ କାଶ୍ମୀର ନେତା ଏବଂ କାଶ୍ମୀରର ସବୁ ନେତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିନ ତମାମ ଇଏ ଥିଲା ଗତ ଇଏର ପ୍ରମୁଖ ଖବର ରହିଥିଲା ଏବଂ ସେ ଖବରଟିକୁ ଏକ ବଡ଼ ଖବର ହିସାବରେ ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ସୁପ୍ରିମକୋର୍ଟଙ୍କର ଚେତାବନୀ ପରେ ଗୋଟିଏ ଖବର ରହିଛି ଯେ ସୁପ୍ରିମକୋର୍ଟ ବର୍ଷିବା ପରେ ପରୀକ୍ଷା ବାତିଲ କଲା ଆନ୍ଧ୍ର, ଯେ ଜଣେ ମଲେ ବି ତମେ ଦାୟୀ, ଏ ପ୍ରକାର ଚେତାବନୀ ଦେବା ପରେ ଆନ୍ଧ୍ରରେ ପରୀକ୍ଷା ବାତିଲ କରାଯାଇଛି। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛି। ଦୈନିକ ସଂକ୍ରମଣରେ ସାମାନ୍ୟ ବୃଦ୍ଧି ପାଇଛି, 54,000 ନୂଆ ମାମଲା, ଦେଶରେ ମୋଟ ଟୀକାକରଣ 30 କୋଟି ଟପିଲା। ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସଂକ୍ରମଣ ପୁଣି ଥରେ ବଢ଼ୁଛି, ଯେଉଁ କମିବାର ହାରଟିକୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ଗତକାଲି ସଂକ୍ରମଣ ସାମାନ୍ୟ ବଢ଼ିଥିଲା ଏବଂ ବର୍ତ୍ତମାନ ଜାତୀୟ ସ୍ତରର ଖବର ମଧ୍ୟ ରହିଛି ଯେ କରୋନା ସଂକ୍ରମଣ 24 ଘଣ୍ଟାରେ 54,069 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 1321 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। 65ଟି ରାଷ୍ଟ୍ର, 85 ରାଷ୍ଟ୍ରରେ ବର୍ତ୍ତମାନ ଡେଲ୍ଟା ପ୍ରଜାତିର ଭୂତାଣୁ ଚିହ୍ନଟ ହୋଇଛନ୍ତି। ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମଣକୁ ଯଦି ଦେଖାଯାଏ। ଏବଂ AICC ବୈଠକରେ ସୋନିଆଙ୍କର ମନ୍ତ୍ର, ଟୀକାକରଣ ବୃଦ୍ଧି ପାଇଁ ଚାପ ପକାଅ, ଅର୍ଥାତ୍ ନେତାମାନଙ୍କୁ ଏ ପ୍ରକାର ଗୋଟେ ମନ୍ତ୍ର ସେ ଦେଇଛନ୍ତି ଯେ ଟୀକା କିଭଳି ଅଧିକରୁ ଅଧିକ ସଂଖ୍ୟକ ଲୋକ ନେବେ ସେ ନେଇକି ଚାପ ସୃଷ୍ଟି କରାଯାଉ ବିଭିନ୍ନ ସ୍ତରରେ। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ କରୋନାରୁ ସୁସ୍ଥ ହୋଇଥିଲେ ଦ୍ୱିତୀୟ ଡୋଜ୍ ଦରକାର ନାହିଁ, ICMRର ଗୋଟିଏ ଅଧ୍ୟୟନ କହୁଛି। ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମ୍ବାଦ ତାର ପ୍ରମୁଖ ଖବର ହିସାବରେ। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ଯେ ଆଜି ପ୍ରକାଶ ପାଉଛି ମାଟ୍ରିକ ପରୀକ୍ଷା ଫଳ, ଏ ଖବରଟିକୁ ପ୍ରାଥମିକତା ଦିଆଯାଇଛି। ଏବଂ ଅଣ୍ଟା ସଳଖିବେ ଦୁଗ୍ଧ ଚାଷୀ, ଗ୍ରାମୀଣ ଅର୍ଥନୀତିକୁ ନବୀନଙ୍କର ବୁଷ୍ଟର ଡୋଜ୍, ଗୋଖାଦ୍ୟ ପାଇଁ ସର୍ବାଧିକ 6000 ସହାୟତା, ଏ ବାବଦରେ ଖର୍ଚ୍ଚ ହେବ 11 କୋଟି ଟଙ୍କା, ଉପକୃତ ହେବେ 1.2 ଲକ୍ଷ ଗୋପାଳକ। ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। STF ପଞ୍ଝାରେ ନକଲି ଔଷଧ କାର୍ପଟଦାର ଶିବପ୍ରସାଦ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆକୁ ବି ପ୍ରଥମ ପୃଷ୍ଠାରେ ଦୈନିକ ସକାଳ ସ୍ଥାନ ଦେଇଛି। ବରିଷ୍ଠ IPS ସ୍ତରରେ ଯେଉଁ ଅଦଳ ବଦଳ ହେଇଛି ସେ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି।
ଲଳିତ ଗୁଇନ୍ଦା, ଯଶବନ୍ତ ଭିଜିଲାନ୍ସ ନିର୍ଦ୍ଦେଶକ, ସଞ୍ଜୀବ ପଣ୍ଡା କ୍ରାଇମବ୍ରାଞ୍ଚ ଏଡିଜି, ଆର୍ କେ ଶର୍ମା ଆଇନ ଶୃଙ୍ଖଳା ଏଡିଜି ଏବଂ ଅରୁଣ ବୋଥ୍ରା ପରିବହନ କମିଶନର। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ସେହିଭଳି 30ରୁ ପିଲାଙ୍କୁ ନିମୋନିଆ ଟୀକା, ତୃତୀୟ ଲହର ପାଇଁ ମୁଖ୍ୟ ଅସ୍ତ୍ର ହେବ ନିମୋନିଆ ଟୀକା, ଏ ପ୍ରକାର ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ପୃଷ୍ଠାରେ। ଏବଂ ଭାଲୁ ସୁରକ୍ଷା ପାଇଁ ନୂଆ ରଣନୀତି ରାଜ୍ୟ ସରକାରଙ୍କର, ଏ ଖବରକୁ ମଧ୍ୟ ହ୍ୟାଙ୍ଗର ଷ୍ଟୋରି ହିସାବରେ ରଖିଛି ଦୈନିକ ସକାଳ। ଦୈନିକ ସକାଳ ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ପୃଷ୍ଠା 10ରେ ଆମେ ଦେଖିବା ପ୍ରମୁଖ ଖବର ହିସାବରେ ଏଠି ମଧ୍ୟ ରହିଛି, ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳିବ, ସର୍ବଦଳୀୟ ବୈଠକରେ ମୋଦିଙ୍କର ପ୍ରତିଶ୍ରୁତି। ଏ ଖବରକୁ ଏକ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ସେହିଭଳି ନନ୍ଦୀଗ୍ରାମ ନିର୍ବାଚନ ମାମଲାକୁ ନେଇ ଗୋଟିଏ ଖବର ମଧ୍ୟ ରହିଛି ଯେ ଜଷ୍ଟିସ୍ ଚନ୍ଦ୍ରାଙ୍କ ଖଣ୍ଡପୀଠ ବଦଳାଇବାକୁ ଟିଏମ୍ସିର ଦାବି। ଏ ଖବରଟି ମଧ୍ୟ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରାଯାଇଛି। ଏବଂ ବିଶ୍ୱର ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଆସିବ, ଏକଥା ଘୋଷଣା କରାଯାଇଛି ରିଲାଏନ୍ସ କମ୍ପାନୀ ତରଫରୁ। ଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଗୋଟିଏ ରହିଛି ଦେଶ ବିଦେଶ ପୃଷ୍ଠାରେ ଏବଂ ବାଣିଜ୍ୟ ଖବର ଦୃଷ୍ଟିରୁ ଏ ବି କିଛି ଗୁରୁତ୍ୱ ରଖୁଛି। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀ ଜାତୀୟ ସ୍ତରର ଖବରଟିକୁ ପ୍ରମୁଖ ଖବର ହିସାବରେ ପ୍ରଥମ ପୃଷ୍ଠାରେ ରଖିଛି ଯେ 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବୈଠକ, ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଫେରାଯିବ। ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏ ଖବରକୁ ରଖିଛି ପ୍ରଥମ ଖବର ହିସାବରେ ଦୈନିକ ପ୍ରଗତିବାଦୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତୀ ବେଶକୁ ପ୍ରାୟ ସମସ୍ତ ଖବରକାଗଜ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି, ଦୈନିକ ପ୍ରଗତିବାଦୀ ମଧ୍ୟ ରଖିଛି। ତୃତୀୟ ଲହର ଲାଗି ମୁଖ୍ୟମନ୍ତ୍ରୀଙ୍କର ସତର୍କତା, ମୁକାବିଲା ପ୍ରସ୍ତୁତିରେ ଅବହେଳା ନ ରହୁ, ଏ ନେଇକି ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ମାଟ୍ରିକ ରେଜଲ୍ଟ ସମ୍ପର୍କିତ ଖବରକୁ ସ୍ଥାନ ଦିଆଯାଇଛି ଏବଂ ନକଲି ଔଷଧ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀର ଯଦି ଆମେ ଦଶମ ପୃଷ୍ଠାକୁ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି ବଡ଼ ଖବର ହିସାବରେ ସ୍ଥାନିତ ହେଇଛି ଆରୋଗ୍ୟ ହାର 96.61%କୁ ବୃଦ୍ଧି, ମହାରାଷ୍ଟ୍ରରେ 60 ଲକ୍ଷ ସଂକ୍ରମିତ, ପୁଣି ଦିନକରେ 54,000 ସଂକ୍ରମିତ। ଇଏ ଖବର ମଧ୍ୟ 30 କୋଟି ଟୀକା ଦିଆଗଲାଣି, ଇଏ ବି ଏକ ଖବର ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟର ତାକୁ ସ୍ଥାନ ଦେଇଛି ଏଠି। ଏବଂ ଓପେକ୍ ମହାସଚିବଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କର ଆଲୋଚନା, ଅଶୋଧିତ ତୈଳ ଦର ବୃଦ୍ଧି ନେଇକି ଚିନ୍ତା ପ୍ରକଟ କରାଯାଇଛି, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ମମତାଙ୍କର ଆବେଦନ ଉପରେ ରାୟ ସଂରକ୍ଷିତ, ନନ୍ଦୀଗ୍ରାମ ମାମଲାକୁ ନେଇକି ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ସର୍ବଦଳୀୟ ବୈଠକରେ ଯେଉଁ ପ୍ରମୁଖ ଦାବି ରଖିଛନ୍ତି କାଶ୍ମୀରର ନେତାମାନେ, ନେହେରୁ ଓ ସର୍ଦ୍ଦାର ପଟେଲ ଦେଇଥିବା ପରିଚୟ ଫେରାଇ ଦିଅ ବୋଲି, ସେ ଖବରକୁ ମଧ୍ୟ ଏଠି ଦୈନିକ ପ୍ରଗତିବାଦୀ ବିସ୍ତୃତ ହିସାବରେ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି। ଏବଂ ପ୍ରୟାଗରାଜରେ ଶବ ଗଙ୍ଗାରେ ଭାସୁଛି, ପୁଣି ଥରେ ମାନେ ଗଙ୍ଗା ନଦୀରେ ଶବ ଭାସିବା ଖବର ସାମ୍ନାକୁ ଆସିଛି ଏବଂ ଦିନକରେ 40 ମୃତଦେହ ଉଦ୍ଧାର କରାଯାଇଛି। ଏବେ ଆଉ ଗୋଟେ ସମ୍ବେଦନ ସୂଚକ ଖବର, ଏହାକୁ ଦୈନିକ ପ୍ରଗତିବାଦୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ସ୍ଥାନ ଦେଇଛି। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ଜାମ୍ମୁ କାଶ୍ମୀର ନେତାଙ୍କୁ ମୋଦିଙ୍କର ସନ୍ଦେଶ ଏବଂ ଦିଲ୍ କି ଦୂରୀ ଦୂର ହେଉ, ଏ ପ୍ରକାର ମନ୍ତବ୍ୟକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ। ମାଟ୍ରିକ ପରୀକ୍ଷାଫଳ ସମ୍ପର୍କିତ ଖବରକୁ ମଧ୍ୟ ରଖିଛି ଏବଂ ଭକ୍ତରହିତ ଦେବସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ହୋଇଛି, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି। ଏବଂ ଦୁଗ୍ଧ ଚାଷୀଙ୍କୁ 11 କୋଟି ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀଙ୍କର, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ଲଗାତାର 3 ଦିନ ଭାବେ ବର୍ତ୍ତମାନ ଉପରମୁହାଁ ହେଇଛି ସଂକ୍ରମଣ, ଅର୍ଥାତ୍ ବଢ଼ୁଛି, ଢିଲାପଣ ଯୋଗୁଁ ସଂକ୍ରମଣ ବଢ଼ୁଛି, ଏ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ପ୍ରମେୟର ଯଦି ଦେଶ ଦୁନିଆ ଖବର ଆମେ ଦେଖିବା, ତାର ଦ୍ୱିତୀୟ ପୃଷ୍ଠାରେ ଏଠି 42 ଦିନ ଧରି ସଂକ୍ରମଣ ଠାରୁ ସୁସ୍ଥ ଅଧିକ, ଇଏ ଜାତୀୟ ସ୍ତରର ଖବର, ଏହାକୁ ସ୍ଥାନିତ କରାଯାଇଛି। ଡେଲ୍ଟା ପ୍ଲସ୍ ଉପରେ ଟୀକା ପ୍ରଭାବୀ କି ନୁହେଁ, ଏ ନେଇକି ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି ସାରା ଦେଶରେ, ଏ ଖବର ମଧ୍ୟ ସ୍ଥାନିତ ହେଇଛି ଏବଂ ଆଇସିଏମ୍ଆର୍ ଅଧ୍ୟୟନ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଏଠି ସ୍ଥାନିତ କରାଯାଇଛି। ଟୀକା ନଷ୍ଟ ରୋକିବାକୁ ସୋନିଆଙ୍କର ଆହ୍ୱାନ, ରାଜନୈତିକ ଖବର ହିସାବରେ ଆକୁ ବି ଦୈନିକ ପ୍ରମେୟ ସ୍ଥାନ ଦେଇଛି। ସେହିଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ବିନା ଭକ୍ତରେ ସ୍ନାନଯାତ୍ରା, ଏ ଖବରଟିକୁ ପ୍ରଥମ ଖବର ହିସାବରେ ଦୈନିକ ଧରିତ୍ରୀ ରଖିଛି। କାଶ୍ମୀରକୁ ଫେରିବ ରାଜ୍ୟ ମାନ୍ୟତା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। ଏବଂ ୱେବସାଇଟ୍ର ପ୍ରଭାବ ଏବଂ ପଇସା ଏ ସମ୍ପର୍କିତ ଗୋଟିଏ ରିପୋର୍ଟ ମଧ୍ୟ ରଖିଛି ତାର ହ୍ୟାଙ୍ଗର ଷ୍ଟୋରିରେ ଦୈନିକ ଧରିତ୍ରୀ। ଜୁନରେ ବଢ଼ିଲାଣି 13 ଥର ପେଟ୍ରୋଲ, ମାନେ 13 ଥର ପେଟ୍ରୋଲ 26 ଏବଂ ଡିଜେଲ ପୁଣି 8 ପଇସା ବୃଦ୍ଧି ପାଇଛି। ନିୟମିତ ଭାବରେ ଯଦି ଦେଖିବା, ଦୈନିକ ଧରିତ୍ରୀ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ପ୍ରଥମ ପୃଷ୍ଠାରେ ସ୍ଥାନିତ କରୁଛି, ଏ ଖବର ମଧ୍ୟ ରହିଛି। ଦୈନିକ ଧରିତ୍ରୀର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଯାହା ସ୍ଥାନ ଦେଇଛି, ସିଏ ବିଶେଷ କରିକି କଶ୍ମୀର ଖବରଟିକୁ ମଧ୍ୟ ବିସ୍ତୃତ ଭାବରେ ଖବରଟିକୁ ଏଠି ସ୍ଥାନ ଦେଇଛି ଏବଂ ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ଫଳ ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଉହାନ ଲାବ୍ ପ୍ରଘଟ ସୂତ୍ର ବିଶ୍ୱସନୀୟ ହେଲା କିପରି, ଏ ସମ୍ପର୍କିତ ଗୋଟେ ରିପୋର୍ଟ, ବିସ୍ତୃତ ରିପୋର୍ଟ ମଧ୍ୟ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। ଏବଂ କୋଭାକ୍ସିନ୍କୁ WHO ମଞ୍ଜୁରୀ ପାଇଁ ମୋଦିଙ୍କୁ ଚିଠି, ଏ ଖବର ମଧ୍ୟ ସ୍ଥାନିତ ହେଇଛି ଦୈନିକ ଧରିତ୍ରୀର। ଏବଂ ଗଙ୍ଗାରେ ଜଳସ୍ତର ବଢ଼ିବାରୁ ପଦାକୁ ଆସିଲା ଗଣସମାଧି, ଇଏ ଖବର ମଧ୍ୟ ଏକ ସମ୍ବେଦନଶୀଳ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବର ମଧ୍ୟ ସ୍ଥାନିତ ହେଇଛି ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏବଂ ସବୁଠୁ ବଡ଼ ଖବର ଯଦି ଦେଖିବା ଯେ କୋଭିଡ଼ ସଂକ୍ରମଣକୁ ନେଇକି ତୃତୀୟ ଲହରକୁ ନେଇ କିଛି ଖବର ରହିଛି ଏବଂ ସଂକ୍ରମଣ ପୁଣି ଉପରମୁହାଁ ହେଇଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ରହିଛି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଜମ୍ମୁ କାଶ୍ମୀର ନେତାଙ୍କ ସହିତ ଆଲୋଚନା, ଜମ୍ମୁ କାଶ୍ମୀରକୁ ପୁଣି ପୂର୍ଣ୍ଣ ରାଜ୍ୟ ମାନ୍ୟତା ଫେରାଇବା ପ୍ରସଙ୍ଗ, ଇଏ ଏକ ପ୍ରମୁଖ ଖବର ହିସାବରେ ବିଭିନ୍ନ ଖବରକାଗଜ ଗୁଡ଼ିକରେ ସ୍ଥାନ ପାଇଛି। କାରଣ ଧାରା 370 ଉଚ୍ଛେଦ ପରେ ଏହି ପ୍ରଥମ ବୈଠକ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜମ୍ମୁ କାଶ୍ମୀରର ନେତାଙ୍କର, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ସେହିଭଳି ଭାବରେ କୋଭିଡ଼ ସଂକ୍ରମଣକୁ ନେଇକି ଆଉ କିଛି ଖବର ମଧ୍ୟ ରହିଛି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଦେଖିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଯାହା ଖବରକାଗଜରେ ସ୍ଥାନ ପାଇଛି, ସୋନିଆ ଗାନ୍ଧୀଙ୍କର ନିଜ କର୍ମୀ ଏବଂ ନେତାଙ୍କୁ ପରାମର୍ଶ, ସେ ଖବରଟି ରହିଛି ଯେ ଟୀକା ନଷ୍ଟ ନ ହେଉ ଏବଂ ଅଧିକ ଲୋକଙ୍କୁ ଟୀକା ଦେବା ପାଇଁ କଂଗ୍ରେସ ଚାପ ପ୍ରୟୋଗ କରୁ ଏବଂ ଯେଉଁ ଦର ବୃଦ୍ଧି ହେଇଛି ତା ବିରୋଧରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି କଂଗ୍ରେସ ତରଫରୁ, ଇଏ ଏକ ପ୍ରମୁଖ ଖବର। ନନ୍ଦୀଗ୍ରାମ ମାମଲା ନେଇକି ମଧ୍ୟ କିଛି ଖବରକାଗଜ ଖବରକୁ ସ୍ଥାନିତ କରିଛନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଶେଷ ହେଇଛି, ସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ ଶେଷ ହେଇଛି, ଏ ଖବରଟିକୁ ମଧ୍ୟ ସମସ୍ତେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଯାହାକୁ ନେଇକି ଆମେ ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।